ପ୍ରବାହ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୌର ଲଢ଼େଇକୁ ଆପଣ ସ୍ୱାଗତ ଜଣାଉଛି। ମୋହନ ଦାସ ଆମ ସହିତ ରହିଛନ୍ତି, ପୌରାଧ୍ୟକ୍ଷ ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଛନ୍ତି ଶିବାଜ ଦାସ। ଆସନ୍ତୁ, ସିଧାସଳଖ ଆଲୋଚନା କରିବା। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣ ସ୍ୱାଗତ। ସାର୍, ଦେଖନ୍ତୁ, ଆପଣ ଯେଉଁ ଲୋକଙ୍କୁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି, ପ୍ରଚାର କରୁଛନ୍ତି, କ'ଣ ରହିଛି ମୁଦ୍ଦା?
ମୋର ମୁଖ୍ୟ ମୁଦ୍ଦା ରହିଛି ରାୟଗଡ଼ା ସହରର ଯୁବକ ଯୁବତୀମାନଙ୍କର ଭବିଷ୍ୟତକୁ ଗଢ଼ିବା ଏବଂ ସହରବାସୀଙ୍କର ଧନ ଜୀବନକୁ ସୁରକ୍ଷା ଦେବା ଏବଂ ସହରବାସୀଙ୍କର ମୌଳିକ ସମସ୍ୟାକୁ ତାଙ୍କ ପାଖରେ ପହଞ୍ଚାଇବା, ଘରେ ଘରେ ଯାଇ ପହଞ୍ଚାଇବା। ଏବଂ ଯେଉଁମାନେ ଆଜି ଭୋଟ ଭିକ୍ଷା କରୁଛନ୍ତି, ସେମାନେ ରାଜରାସ୍ତାରେ ହୁଲାଇ କେତେ ଲୋକଙ୍କ ପାଇଁ ଲଢ଼ିଛନ୍ତି କି ଲୋକଙ୍କ ସମସ୍ୟା ପାଇଁ କେତେ ଲଢ଼ିଛନ୍ତି, ତାହା ବି ଆମେ ପ୍ରଶ୍ନ ପଚାରୁଛି। ସାଧାରଣ ଜନତା ବି ପ୍ରଶ୍ନ ପଚାରିବା ଦରକାର। ଆଉ ଯେଉଁମାନେ ଭୋଟ ସମୟ ଆଇଲେ ଭାଷାଭିତ୍ତିକ ରାଜନୀତି କରି ସହରରେ ହିଂସା ଭଳି, ଅହିଂସା ଜାଗାରେ ହିଂସା ଭଳି ଯେଉଁ ବନ୍ଦୀ ବିହନ ବୁଣିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଉଚିତ ଦେବାକୁ ହେବ। ମେଡ଼ିକାଲ କଲେଜ ଆଜି କାହିଁକି ଚାଲିଗଲା ଆନ୍ଧ୍ରାର? ଆପଣମାନେ ପିସି ନେବେ ଲୋକଙ୍କଠୁ, ସେମାନେ ମେଡ଼ିକାଲ କଲେଜ ମେଡ଼ିକାଲ ମାନଙ୍କଠୁ ରାୟଗଡ଼ା ହେବା ମେଡ଼ିକାଲକୁ ଚାପି ବସିବେ, ସାଇଲେନ୍ସ, ପାଟି ବନ୍ଦ କରି ବସିବେ। ଗୋଟା ଚଳିବ ନାହିଁ। ମୁଁ ଲଢ଼ୁଛି ସୁପର ସ୍ପେଶାଲିଟି ପାଇଁ। ଟଙ୍କା ଆସି ସାରିଛି, 50 କୋଟି ପାଖାପାଖି ଟଙ୍କା ଆସି ସାରିଛି। କିନ୍ତୁ ଆମେ ଲଢ଼େଇ କରୁଛୁ, ଲୋକ କାଳେ ଆମ ପ୍ରତି ସମର୍ଥନ ଆସିଯିବ ତାହା ବୋଲି ନିର୍ବାଚନ ପୂର୍ବରୁ ତାହା ଘୋଷଣା କଲେ ନାହିଁ। ଏଥିରୁ ଆପଣମାନେ ଜାଣିପାରିବେ ଏମାନେ ଲୋକଙ୍କ ପାଇଁ କ'ଣ କରିଛନ୍ତି। ମୁଁ ଅନୁରୋଧ କରୁଛି ରାୟଗଡ଼ା ସହରବାସୀଙ୍କୁ, ମୋତେ ଗୋଟିଏ ଥର ଆପଣଙ୍କ ଜୀବନରେ ଭୋଟ ଦେଇ ଜିତାନ୍ତୁ ନା। ଦେଖନ୍ତୁ, ସମଗ୍ର ଭାରତରେ ମୁଁ କିଭଳି ଏ ସହରର ଉନ୍ନତି କରିବି, ସମଗ୍ର ଭାରତ ପାଇଁ ଏକ୍ଜାମ୍ପଲ୍ ହେବ। ଆମେ ଆଜି ଖାଲିରେ ଆସି ଭୋଟ ମାଗୁନାହୁଁ। 12 ବର୍ଷ ଧରି ଲୋକଙ୍କ ପାଇଁ ଦୁଃଖ ସୁଖର ଲଢ଼େଇ କରି ରାଜରାସ୍ତାରେ, ରେଳ ଧାରଣାରେ, ମେଡ଼ିକାଲରେ, ଯେକୌଣସି ଜାଗାରେ ଲଢ଼େଇ କରି ଦିନ ରାତି ଭୋକ ଉପାସ ରହି ଆଜି ଭୋଟ ମାଗୁଛୁ। କେବଳ ମୋର କୌଣସି ସ୍ୱାର୍ଥ ନାହିଁ ଏଠି। ମୋର ଉଦ୍ଦେଶ୍ୟ ସମଗ୍ର ସହରବାସୀଙ୍କ ସୁରକ୍ଷା, ସମଗ୍ର ଯୁବକ, ବେକାର ଯୁବକ ଯୁବତୀଙ୍କର ସୁରକ୍ଷା। ଏଥିପାଇଁ ମୁଁ ଆପଣଙ୍କୁ ଭୋଟ ଭିକ୍ଷା କରୁଛି। ମୋତେ ରାୟଗଡ଼ା ପୌର ନିର୍ବାଚନରେ ସାଇକେଲ ଚିହ୍ନରେ ଭୋଟ ଦେଇ ଆପଣମାନଙ୍କ ଯେଉଁ ମୂଲ୍ୟବାନ ଭୋଟ ଅଛି, ସେ ଭୋଟ ଗୋଟିଏ ଥର ଦେଇ ଯାଆନ୍ତୁ ନା। ମୁଁ ଦେଖେଇଦେବି ଆପଣଙ୍କୁ କିଭଳି କାମ କରିବା ଦରକାର ଏବଂ ରାଜନୈତିକ ଦଳମାନେ କିଭଳି କାମ କରି ଆସୁଥିଲେ। ଏତିକି କହି ମୁଁ ଆପଣମାନଙ୍କୁ କହୁଛି, ମୁଁ ଅନୁରୋଧ କରୁଛି, ମୋତେ ଗୋଟିଏ ଥର ରାୟଗଡ଼ା ସହରବାସୀମାନେ ଗୋଟେ ନିଷ୍ପତ୍ତି ନିଅନ୍ତୁ, ସମସ୍ତେ ମିଶି ଭୋଟ ଦିଅନ୍ତୁ, ସାଇକେଲ ଚିହ୍ନରେ ଜିତାନ୍ତୁ।
ନିଶ୍ଚୟ ରୂପେ ସାର୍, ଦେଖନ୍ତୁ, ହାତରେ ବହୁତ କମ୍ ସମୟ ରହିଛି ପୌର ଲଢ଼େଇ ପାଇଁ। ଆସନ୍ତା 24 ତାରିଖ ଦିନ ନିର୍ବାଚନ ରହିଛି, 22 ତାରିଖ ଦିନ ପ୍ରଚାର ଶେଷ ହେବ। ତ ଏଭଳି ସ୍ଥଳେ କେଉଁଭଳି ରୂପେ ଆପଣ ଭୋଟରଙ୍କ ନିକଟତର ହେବେ?
ମୁଁ ସମସ୍ତଙ୍କୁ ଲିଫଲେଟ୍ ମାଧ୍ୟମରେ ମୋର ଇସ୍ତାହାର ଘୋଷଣା କରିଛି। ଯଦି ସେ ଇସ୍ତାହାରକୁ ମୁଁ ବର୍ଷ ମଧ୍ୟରେ କାର୍ଯ୍ୟକାରୀ କରି ଆରମ୍ଭ ନ କରେ, ତାହେଲେ ଆପଣମାନେ ମୋତେ ମୋ କାର୍ଯ୍ୟାଳୟରେ ମୋତେ ବସି ଯଦି ବସେଇବେ, ତାହେଲେ ପୌରପାଳିକା କାର୍ଯ୍ୟାଳୟ ଝିକି ବାହାର କରି ପଚାରି ପାରିବେ, ଇସ୍ତାହାରକୁ କାହିଁକି କାର୍ଯ୍ୟକାରୀ କଲେ ନାହିଁ। ଆଉ ଅନ୍ୟମାନଙ୍କ ଭଳି ମୋ ପାଖରେ ଟଙ୍କା ନାହିଁ, ଧନବଳ ନାହିଁ କି ବାହୁବଳ ନାହିଁ, କିନ୍ତୁ ଲୋକଙ୍କ ସମସ୍ୟା ପାଇଁ ଲଢ଼େଇ କରୁଛି। ଲୋକଙ୍କ ସମର୍ଥନ ମୋ ପ୍ରତି ଅଛି। ମୁଁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମୟ ସାପେକ୍ଷ, ସେଭଳି ସାଧନ ମୋ ପାଖରେ ନାହିଁ, ଟଙ୍କା ନାହିଁ, ଯେହେତୁ ମୁଁ ଆପଣମାନଙ୍କ ପ୍ରତ୍ୟେକ ଘରେ ପହଞ୍ଚି ପାରୁନାହିଁ, ସେଥିପାଇଁ ମୁଁ ବିଶେଷ ଦୁଃଖିତ। କିନ୍ତୁ ଅନ୍ତତଃ ଆପଣ ଜିତେଇବା ପରେ ବି ମୁଁ 100% ପ୍ରତ୍ୟେକ ଘରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଯେଉଁମାନେ ଘରକୁ ଏବେ ମୁଁ ଛାଡ଼ି ଦେଇଛି, ମୁଁ ଜିତାନ୍ତୁ, ପରବର୍ତ୍ତୀ ସମୟରେ ସେ ଘରକୁ ପ୍ରତ୍ୟେକ ଘର ବାଛି ବାଛି ସେମାନଙ୍କ ଘରେ ମୁଁ ପହଞ୍ଚିବି। ସେମାନଙ୍କ ଘର ପହଞ୍ଚିଛି, ପହଞ୍ଚି ସାରିଛି, ସେମାନେ ପହଞ୍ଚିନି, ପହଞ୍ଚିବି। ସମସ୍ତ ଯୁବପିଢ଼ିଙ୍କ ଭବିଷ୍ୟତ ଗଠନ କରିବି। ମୁଁ ବିନମ୍ର ସହ ଅନୁରୋଧ କରୁଛି, ଗୋଟିଏ ଥର ଆପଣଙ୍କ ଜୀବନରେ ଗୋଟିଏ ଥର ମୋତେ ଭୋଟ ଦିଅନ୍ତୁ। ଆହୁରି ବି କହିବା ପାଇଁ ଚାହୁଁଛି, ସରକାରଙ୍କ ସହ ପୌରପାଳିକା ନିର୍ବାଚନ କୌଣସି ପ୍ରକାର ସମ୍ପର୍କ ରହିନାହିଁ ଦେଉଛି। ଆଉ ଯେଉଁ କାମ ମୁଁ କରିବା ପାଇଁ ଚାହେଁ, ସେଇ କାମକୁ କେବେ ପଛଘୁଞ୍ଚା ଦିଏ ନାହିଁ। ଆପଣମାନ ସମସ୍ତଙ୍କ ପାଇଁ ମୁଁ ଲଢ଼େଇ ଆସିଛି, ଲଢ଼େଇ କରିବି।
ସାର୍, ଦେଖନ୍ତୁ, ଭୋଟରଙ୍କୁ ବାର୍ତ୍ତା କ'ଣ ରହିବ?
ଭୋଟରଙ୍କୁ ବାର୍ତ୍ତା, ଯଦି ଆଜି ରାୟଗଡ଼ା ସହରର ମୌଳିକ ସମସ୍ୟା ବେକାରୀକରଣ ଦୂର କରିବା, ଧନଜୀବନ ସୁରକ୍ଷା ଏବଂ ମେଡ଼ିକାଲ କଲେଜ ବି ସେଭଳି ଆନ୍ଦୋଳନ ବି କରାହେବ। ଯେତେବେଳେ ମୁଁ ଚେୟାରମ୍ୟାନ୍ ନିର୍ବାଚିତ କରନ୍ତି, ତାହେଲେ ମୁଁ ତ ଆନ୍ଦୋଳନକୁ ଆହୁରି ତୀବ୍ରତର କରିପାରିବି। ସେଥିପାଇଁ ଏସବୁ ସମସ୍ୟା ପାଇଁ ମୁଁ ଲଢ଼ୁଛି। ମୋତେ ଭୋଟ ଦିଅନ୍ତୁ ସାଇକେଲ ଚିହ୍ନରେ। ତାହାପରେ ଆପଣ ଯଦି ପସ୍ତେଇବେ, ଭୋଟ ନ ଦେଇ ପରବର୍ଷରେ ପସ୍ତେଇବେ, ଆମେ ଭୋଟ ହେଇଥିଲେ ବୋଧେ ଭଲ ହୁଅନ୍ତା, କିଛି ହେବ ନାହିଁ। ପ୍ରଥମେ ଭୋଟ ଦିଅନ୍ତୁ, ଭୋଟ ଦେଇକି ମୋତେ ଜିତାନ୍ତୁ। ମୁଁ ଆପଣମାନଙ୍କୁ ରାଜରାସ୍ତାରେ ଠିଆ ହେଇକି ଭୋଟ ଭିକ୍ଷା କରୁଛି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ସିଧାସଳଖ ଚିତ୍ର ଯାହା ରହିଥିଲା। ବର୍ତ୍ତମାନ ଆମେ ରହିଛୁ ରାୟଗଡ଼ା ପୌରାଞ୍ଚଳର ଗଜପତି ଛକଠାରେ। ବର୍ତ୍ତମାନ ଶିବାଜୀ ଦାସ ଯିଏ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ପୌରାଧ୍ୟକ୍ଷର, ତାଙ୍କର ଚିହ୍ନ ରହିଛି ବାଇସାଇକେଲ, ଯେଉଁଥିପାଇଁ ସେ ବର୍ତ୍ତମାନ ଛକ ଛକ ବୋଲି ପ୍ରଚାର କରୁଛନ୍ତି। ସେ ଯେଉଁଭଳି ରୂପେ ବିଜୟ ହାସଲ କରିବେ, ସେ ନେଇ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେ ବିଜୟ ହାସଲ କରିବା ପରେ ଲୋକଙ୍କର ଯେଉଁ ମୌଳିକ ସୁବିଧା ରହିଛି ଏବଂ ମେଡ଼ିକାଲ କଲେଜର ଯେଉଁ ସୁବିଧା ଯେଉଁ ରହିଛି, ତା ପ୍ରତି ସେ ଗୁରୁତ୍ୱ ଦେବେ। ରାୟଗଡ଼ା ପୌରାଞ୍ଚଳରୁ ହରିନାରାୟଣ ଦାସ।